ନେଇକି ଆସିଗଲି ହଳଦୀ ପତ୍ର, ଯେତିକି ହେଇଛି ପୂଜା ପାଇଁକି ତ ହେଇଯିବ। ଆଉ
ତାପରେ ତା ସାଙ୍ଗେ କଥାବାର୍ତ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭକାମନା। ତ ପ୍ରଥମାଷ୍ଟମୀର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଆଜି ପିଲାଙ୍କର ଯେହେତୁ ଛୁଟି ଅଛି, ଟିକେ ମୁଁ ଲେଟ୍ କରିଦେଲି, ନହେଲେ ସେମିତି ସ୍କୁଲ ଯିବା ଆଗରୁ ସେମାନଙ୍କ କାମ ମୁଁ କରିଦେଇଥାଏ, ପୂଜା ହେରିକା କରିକି ସେମାନଙ୍କୁ ପଠାଏ। ପ୍ରଥମ ଥର ଏମିତି ହେଲା ଯେ ଛୁଟିରେ ହିଁ ପଡ଼ିଛି, ତେଣୁ ଟିକେ ଟିକେ କାମ ଡେରି ହେଉଛି। ଚାଲନ୍ତୁ, କାମକୁ ତ ଆରମ୍ଭ କରିବା। ଆପଣମାନେ ବି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ସେଲିବ୍ରେସନ୍ ନୁହଁ, କେମିତି ପାଳନ କରୁଛନ୍ତି ପ୍ରଥମାଷ୍ଟମୀକୁ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ ହଳଦୀ ପତ୍ର ମିଳିଲା କି ନାହିଁ, ଆପଣ ନଡ଼ିଆ ପୁର କଲେ କି ନାହିଁ, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ, ସବୁ ପୂଜା ପତ୍ର ବିଧି ସବୁ କରିବା।
ମୁଁ ଏଠି ବିରି ଚାଉଳର ବତୁରେଇ ଦେଇଥିଲି, ବର୍ତ୍ତମାନ ତାକୁ ଆମେ ବାଟବୁଟି କରିଦେବା। ଏକାଠି ବିରି ଚାଉଳକୁ ପକାଇ ଦେଇଥିଲି। ତ ଘରେ ଥିଲାବେଳେ ବୋଉ ଏମିତି ସକାଳୁ ଉଠିକି, ଆମେ ନିଜେ ଉଠିବା ଆଗରୁ ସିଏ ତାଙ୍କର ଗାଧୁଆ ପାଧୁଆ ସାରି ବଟାବଟି କରିକି ସବୁ ରେଡ଼ି କରିଦେଇଥାନ୍ତି। ଆମ କାମ ହେଉଥିଲା ଖାଲି ଗାଧେଇକି ଡ୍ରେସ୍ଟା ପିନ୍ଧିକି ବାହାରି, ମାନେ ନିଜକୁ ପ୍ରିନ୍ସେସ୍ ଭାବିକିନା ଯାଇକି ବସିଯିବାର ଥିଲା ସେଠି। ଆଉ ତାପରେ ଦେଖନ୍ତୁ, ସେଇଟା ବାଟିକି ତ ଆଣଟାକୁ ରଖିଦେଲି। ଅବିକା ନଡ଼ିଆ ପୁର ପାଇଁ ନଡ଼ିଆ ଭାଙ୍ଗୁଛି। ନଡ଼ିଆ ଭାଙ୍ଗିଟା ମୋ ପାଇଁ ଗୋଟେ ବହୁତ ମାନେ ଡର ଜିନିଷ, କଷ୍ଟ କାମ ନୁହେଁ, ମୋତେ ବହୁତ ଡର ଲାଗେ। ଛୋଟବେଳେ ଆପଣମାନଙ୍କର ମନେ ଥିବ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମ ଓଡ଼ିଆ ମିଡ଼ିୟମ୍ ପିଲାମାନେ ସ୍କୁଲକୁ ନଡ଼ିଆ ନେଇକି ଯାଉଥିଲେ। ନଡ଼ିଆ ସେଠି ଗୋଟେ ପଥର ଥୁଆ ହେଉଥିଲା, ଆଉ ଯେଉଁ ମୂର୍ତ୍ତି ଆଗରେ ଆମେ ନଡ଼ିଆ ଫଟଉଥିଲେ। ମୋତେ ଏତେ ଡର ଲାଗେ, ମୁଁ ନେଇକି ତ ଯାଏ, କିନ୍ତୁ ମୁଁ ଗୋଟେ ସାଙ୍ଗ ଖୋଜେ ଯେ ଯିଏ ମୋ ନଡ଼ିଆଟାକୁ ଭାଙ୍ଗିକି ନେଇ ଆସିବ। ମୋତେ ଲାଗେ ସେଇଟା ଗୋଟେ ବହୁତ ବଡ଼ ମିଶନ। ଫାଇନାଲି ମୋ ନଡ଼ିଆଟା ଭାଙ୍ଗିଗଲା। ଏବେ ଧୀରେ ଧୀରେ ଛୁଆରୁ ଯେତେବେଳେ ମୁଁ ମା ହେଇସାରିଲିଣି, ଏତେ ବର୍ଷ ହେଲାଣି, ତ ଆଉ ଡରିରେ ଥୋଡ଼ି ନା ଚଳିବ। ତେଣୁ ନଡ଼ିଆ ଭାଙ୍ଗିବା ବି ମୁଁ ଶିଖିଗଲିଣି। କିନ୍ତୁ ଛୋଟବେଳର ସେଇ ନଡ଼ିଆ ଭଙ୍ଗା, ପୂଜାରେ ଯାଇକିନା ନୂଆ ଡ୍ରେସ୍ ପିନ୍ଧିକି ବହୁତ ମନେ ପଡ଼େ। ଆଜିକାଲି ଦିନ ସେସବୁକୁ ଦିନ କୁଆଡ଼େ ପଳେଇଗଲାଣି, କାହିଁକି ନା ଯେତେବେଳେ ନାହିଁ ସେତେବେଳେ ଆମେ ନୂଆ ଡ୍ରେସ୍ ପିନ୍ଧିକି ନିଜ ପାଇଁ ବି ନେଇ ଆସୁଛେ, ଛୁଆଙ୍କ ପାଇଁକି ବି ନେଇ ଆସୁଛେ। କିନ୍ତୁ ସେତେବେଳେ ଏଇ ପ୍ରଥମାଷ୍ଟମୀର ନୂଆ ଡ୍ରେସ୍ ବି ବହୁତ ଅପେକ୍ଷାରେ ମଣିଷ ଥାଏ ଯେ ଅଜା ଘରୁ ଡ୍ରେସ୍ଟେ ଆସିବ କି ପଇସା ଆସିବ, ସେଇଥିରେ ଆମେ ଗୋଟେ ନୂଆ କିଣିବା। ଚାଲନ୍ତୁ ସାଙ୍ଗମାନେ, କଥା ହଉ ହଉ ତ ମୁଁ ଭିଡ଼ିଓକୁ ବି ଆଗକୁ ନେଇସାରିଲିଣି। ଏଠି ନଡ଼ିଆ ପୁର ପାଇଁକି ମୁଁ ଗୁଡ଼ର ଯେଉଁ ପାଉଡ଼ରଟା ପକାଇଦେଲି କଡ଼େଇରେ, ସେଥିରେ ଟିକେ ପାଣି ପକାଇକି ତାପରେ ନଡ଼ିଆଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କୋରିଦେଲେ ବି ହେଇଥାନ୍ତା, କିନ୍ତୁ ମୁଁ କୋରିଲିନି, ଯେହେତୁ ଜଲ୍ଦି ଜଲ୍ଦି କରିବାର ଥିଲା, ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ଟ୍ରିକ୍ଟା ବି ମୋ ନଣନ୍ଦ ମୋତେ ଶିଖେଇଥିଲେ। ସେଇଥିରେ ଯଦି ଆପଣ ଚାହିଁବେ କିଛି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ, ଯେମିତିକି କାଜୁ କିସମିସ୍ ହେଲା, ଯେଉଁ ଆଲମଣ୍ଡ ହେଲା। ମୁଁ ଟିକେ ଟିକେ କରି ସବୁଥିରୁ ପକାଇଦେଲି। ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ଆମେ ପକାଇଦେବା, ଯେଉଁଟା ଆମର ଟେଷ୍ଟ ନେଇ ଆସେ ପୁର ଦେହରେ। ତ ମୋ ପୁର ହେଇଗଲା ରେଡ଼ି। ବର୍ତ୍ତମାନ ଏସବୁ କାମ କରିସାରିକି ବର୍ତ୍ତମାନ ମୁଁ ଚାଲିଲି ବାଡ଼ିରେ ଲାଗିଥିବା ହଳଦୀ ପତ୍ରଟାକୁ ଆଣିବା ପାଇଁକି। କିଏ ସବୁ ହଳଦୀ ପତ୍ରରେ ପିଠା କଲେ, କିଏ ଇଟଲି ଛାଞ୍ଚରେ କଲେ, ମୋତେ ନିଶ୍ଚୟ କମେଣ୍ଟ କରିବେ। କିନ୍ତୁ ଏଇଠି ହଳଦୀଟା ମୁଁ ଲଗେଇ ଦେଇଥିଲି, 4-5 ବର୍ଷ ହେଲାଣି ମୁଁ ହଳଦୀଟା କେବେ ସେ କୁଣ୍ଡରୁ କାଢ଼େନି। ସବୁ ବର୍ଷ ଠିକ୍ ଏଇ ପ୍ରଥମାଷ୍ଟମୀ ଦିନକୁ ମୁଁ ପତ୍ର ଗୁଡ଼ା ହେଇକି ପୁରା ରେଡ଼ି ହେଇଯାଇଥାଏ। ମୋ କାମ ଥାଏ, ବହୁତ ଖୁସିରେ ମୁଁ ଡେଇଁ ଡେଇଁକି ଯାଏ, ହଳଦୀ ପତ୍ରଟାକୁ ଛିଣ୍ଡେଇକି ଆଣେ ଆଉ ଘରେ ପିଠାଟା
ନେଇକି ଆସିଗଲି ହଳଦୀ ପତ୍ର, ଯେତିକି ହେଇଛି ପୂଜା ପାଇଁକି ତ ହେଇଯିବ। ଆଉ ବାକି ଗୋଟେ ଗଛ, ସେଇଟା ଛୋଟିଆ ଛୋଟିଆ ପତ୍ର ହେଇଛି, ତ ତାକୁ ଆଣିଲିନି। ଚାଲନ୍ତୁ, ବାକିକା କାମ ସବୁ କରିବା।
ପତ୍ରକୁ ଏଠି ବଢ଼ିଆ ସେ ଧୁଆଧୁଇ କରିକି ରଖିଦେଲି। ଯେତିକି ପତ୍ର ହେଇଛି ମୋର, ସେଥିରେ ବିଧି ପୂଜାଟା ତ ନିହାତି ହେଇଯିବ। ବିଶ୍ୱ ଯାଇଛନ୍ତି ଟୁର୍ରେ, ତେଣୁ ଆମେ ମା ପିଲା ଛୁଆ ତିନି ଜଣ ରହିଲୁ। ଅବିକା ଧୁଆଧୁଇ କରିକି ଚାଲନ୍ତୁ, ପିଠାଟା କେମିତି ହୁଏ ମୁଁ ଆପଣଙ୍କୁ ଦେଖାଉଛି।
ପୂଜା କରିକି ଏଠି ସବୁ ଆଣିକି ଅବିକା ଥୋଇଦେଲି ପିଲାମାନଙ୍କୁ ବସେଇକି ତାଙ୍କୁ ପୂଜା କରିବା ପାଇଁ। ମୁଁ ବଡ଼ ଝିଅ, ମୁଁ ବି ଘରେ ପୂଜା ହେଉଥିଲି, ଏବେ ମୋ ପୁଅକୁ କରୁଛି। ଘର କଥା, ବୋଉ ବାବାଙ୍କ କଥା ବହୁତ ମନେ ପଡ଼ୁଛି। ତ ସିଏ ବି ମୋ ଝିଆରୀକୁ ବୋଉ ପୂଜା କରିଦେଇଥିଲେ। ମୋ ମାଇଁ ବି ଘରକୁ ଆସିଥିଲେ, ସିଏ ବି ଥିଲେ। ତ ମୁଁ ଛୋଟିଆ ଭିଡ଼ିଓ କ୍ଲିପ୍ଟା ଆପଣଙ୍କୁ ଆଗରେ ନିହାତି ଦେଖେଇବି। ସେମିତି ତ ଭିଡ଼ିଓ ହଜିଯିବ, କିନ୍ତୁ ଏମିତି ୟୁଟ୍ୟୁବରେ ପଡ଼ିଥିଲେ ମୁଁ ବି ଦେଖିପାରିବି। ତ ଏଠି ପୂଜା କରିଦେଲି ଆଉ ବହୁତ ଭଲ ଲାଗୁଛି। ବହୁତ ଇମୋସନ୍ ଏଇ ପୂଜା ଦେହରେ ରହିଥାଏ। ଅଜା ଘର, ଅଜା ଘର ଡ୍ରେସ୍, ମୋ ନିଜ କଥା ମୁଁ ନିଜେ ଭାବେ। ଏବେ ବାବା ପଠେଇଥିଲେ ରୁଦ୍ର ପାଇଁକି ଡ୍ରେସ୍ ଆଣିବା ପାଇଁ, ରୁଦ୍ର ହନି ଦୁଇ ଜଣଙ୍କ ପାଇଁକି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ ନିଶ୍ଚୟ କହିବେ। ନିଜକୁ, ଆମକୁ, ଆମ ସଂସ୍କୃତି, ଆମ ପୂଜାକୁ ଯେତିକି ଯାହା ଆମେ ପାରିବା ବଞ୍ଚେଇ ରଖିବା ନିହାତି ଦରକାର। ପିଲାମାନଙ୍କୁ ଦେଇ ସାରିଲା ପରେ ବର୍ତ୍ତମାନ ମୁଁ ବି ବସିଗଲି ଖାଇବା ପାଇଁକି, ପିଠା ତରକାରୀ ନେଇକି, ତା ସହିତ ଚା ବି କରୁଛି ପିଇବା ପାଇଁକି। ତ ମୁଁ କ'ଣ କହୁଥିଲି ସାଙ୍ଗମାନେ, ଏବେ ଧୀରେ ଧୀରେ କରିକି ଆମେମାନେ ଏତେ ବାହାରର କଲଚରକୁ ଆଡ଼ପ୍ଟ କରିଦେଲେଣି ଯେ ନିଜର କଲଚରକୁ ହିଁ ଭୁଲି ଯାଉଛେ। ଯେମିତିକି ଛୋଟିଆ କଥାରେ ମୁଁ ଆପଣଙ୍କୁ କହୁଛି, ମାନେ ଅଜା ଆଈ ଡାକୁଥିଲେ, ଜେଜେବାପା ଜେଜେମା ଡାକୁଥିଲେ, ଧୀରେ ଧୀରେ କରିକି ଦାଦା ଦାଦି ନାନା ନାନୀକୁ ପଳେଇ ଆସିଲେଣି। ଖାଇସାରିକି ରୁଦ୍ର ପଳେଇଗଲା ତାର କୋଚିଂକୁ। ତାର କୋଚିଂ ଥିଲା। ଫଟାଫଟ ସେ କେମିତି କ'ଣ ପୂଜା କରିଦେଲି, ସେ ପଳେଇଲା। ଆଉ ହନି ମ୍ୟାଡ଼ାମ୍ ତାଙ୍କର ଅନଲାଇନ୍ କ୍ଲାସ୍ ଥିଲା, ଟିକେ ନାକୁ କରିକି ତାଙ୍କର କଲେ। ତାପରେ ମୁଁ ମୋର କପଡ଼ା ହେରିକା ଶୁଖେଇଦେଲି ଆଣିକିନା। ଗୋଟେ ଥର ସଫା କଲେ ପୁରା 3 ଦିନ ଲାଗିଯାଉଛି ଶୁଖିବା ପାଇଁକି। ତେଣୁ ଆଜି ଯେହେତୁ ଛୁଟି ଅଛି, ଟିକେ ଭଲ ପାଗ ଅଛି, ଭାବିଲି ଶୁଖାଶୁଖି କରିଦେବା। ତ ହନି ତାର କ୍ଲାସ୍ କରୁଛି, ମୁଁ କରିଦେଲି ଆଜି ଖାଇବା ପାଇଁକି ଭାତ, ଡାଲମା, ମଟର ତରକାରୀ ତ ସକାଳକାର ଅଛି, ଆଉ ପିଠା ଅଛି, ଯାହାକୁ ଯାହା ଇଚ୍ଛା ହେବ ସେମାନେ ଖାଇବେ। ଆଉ ମୋ ଝିଅ ବହୁତ ସୁନ୍ଦର ଜଗନ୍ନାଥ ଆଉ ଗୋଟେ ଫୁଲ ରଙ୍ଗୋଲି କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଭିଡ଼ିଓଟା କରିନଥିଲି ନା। ଆଉ ଯେ
ଦେଖ, ଏଇଟା କନେକ୍ଟ ହେଉଛି ୱାଇଫାଇ, ଆଉ କାହାର କନେକ୍ଟ ହେଇଯାଉଛି। ଏଇଟା ଡିସକନେକ୍ଟ କଲି ୱାଇଫାଇଟା, ଅବିକା ଏଇଟା କନେକ୍ଟ ହଉନି।
ଏତେ କଥା କରିବା ଦରକାର ନାହିଁ।
ଠିକ ଅଛି,
ସିଧା କରି ଗାଡ଼ିରେ ବସିକି କିଏ ହୋମୱାର୍କ କରେ?
ପ୍ରଥମ ଝିଅ ତ ନାହିଁ ମୁଁ, ମାନେ ପ୍ରଥମ ଝିଅ ଅଛି ଯେ ପ୍ରଥମ
ତୁ ଦୁଆଁ ନା, ଦୁଆଁ ପରୁଆଁ, ସେ ପରୁଆଁ, ତୁ ଦୁଆଁ, ତ ଦୁଇଁବା ଏମିତି। ହୁଁ।
ଏଇଟା ପ୍ରଥମ, ଏଇଟା
ମ୍ୟାଡ଼ାମ, ମ୍ୟାଡ଼ାମ, ବଢ଼ିଆ ଦେଖାଯାଉଛି ବାହାରଟା, ଏତେ ସୁନ୍ଦର ଦେଖାଯାଉଛି। ବାହାରେ ନ ବୁଲି ଗାଡ଼ି ଭିତରେ ପଶିଗଲା। ଘର ଭିତରେ ପଶିଯିବ, ବାହାରେ ପଶିଛି। ଅନ୍ ଅଛି, ଖୋଲିଲୁ କାହିଁକି? ହୁଁ ହୁଁ ଅନା, ଗାଡ଼ି ଷ୍ଟାର୍ଟ କରିଦେଉଛୁ, ଘୁଁ କରିକି ପଳେଇ ଯାଇଥିବ ଗାଡ଼ି।
ନା, ଷ୍ଟାର୍ଟ ନାହିଁ ଏଇଟା। ଷ୍ଟାର୍ଟ ହେଲେ ସେଇଟା ଇଞ୍ଜିନ୍ ଷ୍ଟାର୍ଟ ହବ।
କିଛି କାମ ନାହିଁ ତ ତୋର।
ବ୍ୟାଟେରୀ ସରିବନି ଯାଉଛି। ଯା ଯା ଯା।
ରହ ରହ, ମା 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 ଖୁଆଇଦେବ।
ଧନକୁ ମୁଁ ଟିକେ ବନ୍ଦେଇ ଦେବି ଲୋ, ମୁଁ କଣ୍ଢେଇ ରାଣିଛି।
ଖୁଆଇଦେ, ପିଠା ଖୁଆଇଦେ ତାକୁ।
ହାତ ତ ସଫା ନାହିଁ।
ନାଇଁ ଲୋ।
କରି ଆମେ ଥବୁ।
ତୁ ଖାଇବୁ? ହେଲା। ଚାଲ, ଖାଇବାକୁ ଦେ।
ଭାଇ କରିବନି।
ଆସ।
ଖାଲି ଫୁଲଟେ ନା, ମୁଁ ନହେଲେ ବନ୍ଦେଇ ଭାଇ ପାଇଁ ବି।
ତୁ ଖୁଆଇଦେଲୁନି ଗିଲାକ?
ହଁ, ମୁଁ ଖୁଆଇ ଦେଇଥାନ୍ତି।
ଆସେ, ଖୁଆଇଦିଏ। ଆଣି ଆଣିକି ହାରି ବାଢ଼ି।
କିଛି କରିବୁନି ମୋ ଝିଅକୁ, ହେଲା? କିଛି କରିବୁନି। ମୋ ଝିଅ ପୁରା ଓଡ଼ିଆ ଷ୍ଟାଇଲରେ ଖାଉଛି। ମଟର ତରକାରୀ କରିଥିଲି, ବଳି ଯାଇଥିଲା, ସେଇଆ କରୁଛୁ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବାহ! ମୁଣ୍ଡ କାହିଁ ଡିଙ୍ଗ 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 କରନା। ମୁଁ ବି ଯାଉଛି ଖାଇବି। ଅଳ୍ପ ଥିଲା, ଦୁଇ ଜଣ ଯାକ ଖାଇଦେବେ। ମୁଁ ବି ଯାଉଛି ପିଠା, ମଟର ତରକାରୀ ଆଉ ଡାଲମା ଖାଇବି। ଖାଇଦେ ତୁ, ତୋ ପେଟ ଭରିବା ଦରକାର ଆଗେ।
ଆଉ ନାହିଁ, ସେତିକି ଅଛି, ସେତିକି।
ଫୋନଟା ତ ଦିଅ, କଣ ନେଇଗଲ? ଓଡ଼ି ଓଡ଼ିକା ନେଇଗଲ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ମୁଁ ବନ୍ଦ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ।
ଆଉ ଯଦି ବଢିଆ ଲାଗିଲା ଦିଟା।
Bye bye.
Bye bye. Like, share, subscribe जरूर करेगा।
ଜରୁର କରେଙ୍ଗା।
करेंगा।
Bye bye.
Bye bye.